ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ ପରେ 5/5/2022 ତାରିଖରେ ରେଜିଷ୍ଟ୍ରି ବିବାହ। ରେଜିଷ୍ଟ୍ରି ବିବାହର 6 ମାସ ପରେ ବିଏ ପାସ୍ କରି କୋଚିଂ ନେଉଥିବା ଛାତ୍ରୀ ଜଣକୁ ପ୍ରତାରଣା ସହ ଛାଡ଼ପତ୍ର ଦେବାକୁ ଧମକ। ଏନେଇ ଛାତ୍ରୀ ଜଣକ କଲେ ଥାନାରେ ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଥାନା ରିସ୍ରୋ ଗ୍ରାମରୁ ଆସିଛି ଅଭିଯୋଗ। ଅଭିଯୋଗ ଆଣିଲେ ରିସ୍ରୋ ଗ୍ରାମର ବିଜୟ କୁମାର ଦାସଙ୍କ ଝିଅ ବିଏ ପାସ୍ କରିଥିବା ଛାତ୍ରୀ। ବିଏ ପାସ୍ କରିଥିବା ଛାତ୍ରୀ ଜଣକ ନିଶ୍ଚିନ୍ତ କୋଇଲି ଥାନା ସରପଡ଼ା ଗ୍ରାମର ସଂଗ୍ରାମ କେଶରୀ ପୃଷ୍ଟିଙ୍କ ପୁଅ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ସହ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଇତିମଧ୍ୟରେ ଛାତ୍ରୀ ଜଣକ ବିଏ ପାସ୍ କରି କୋଚିଂ ନେଉଥିବା ଯାଏ ଉଭୟ ଉଭୟଙ୍କୁ ଭଲ ପାଇବା ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଦୀର୍ଘଦିନର ଶାରୀରିକ ସମ୍ପର୍କ ପରେ ସାଲେପୁର ରେଜିଷ୍ଟ୍ରି କାର୍ଯ୍ୟାଳୟରେ 5/5/2022 ତାରିଖରେ ରେଜିଷ୍ଟ୍ରି ବିବାହ କରି ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ଭଡ଼ା ଓ ଓୟରେ ରହି ଆସୁଥିବା ବେଳେ ଏବେ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ବାପା ମା ଏହି ବିବାହରେ ରାଜି ନଥିବାରୁ ଛାଡ଼ପତ୍ର ଦେବାକୁ ଛାତ୍ରୀ ଜଣକୁ ଧମକ ଦେଉଛନ୍ତି ଜ୍ଞାନରଞ୍ଜନ। ଛାତ୍ରୀ ଜଣକ ଏନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ସେ ଜ୍ଞାନକୁ ରେଜିଷ୍ଟ୍ରି ବିବାହ କରିଛନ୍ତି, ତାଙ୍କ ପାଖରେ ହିଁ ରହିବେ, ନଚେତ୍ ଆତ୍ମହତ୍ୟା କରିବେ ବୋଲି ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ 3 ଦିନ ବିତିଗଲା ପରେ ବି ସାଲେପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ହୋଇ ବସିଯାଇଥିବା ଜାଣିବାକୁ ମିଳିଛି।
ମୁଁ 6 ମାସ ତଳେ କୋର୍ଟ ମ୍ୟାରେଜ୍ କରିଥିଲି ଜ୍ଞାନରଞ୍ଜନ ପୃଷ୍ଟି, ତାଙ୍କ ବାପା ସଂଗ୍ରାମ କେଶରୀ ପୃଷ୍ଟି, ତାଙ୍କ ଘର ସରପଡ଼ା। ତ ଏବେ ସେ କହୁଛନ୍ତି କି ମୋତେ ଡିଭୋର୍ସ ଦେବେ। ମୁଁ ତାଙ୍କ ସହିତ ବହୁତ କଣ୍ଟାକ୍ଟ କରିବାକୁ ଟ୍ରାଏ କରିଛି, ବୁଝେଇବାକୁ ବି ଚେଷ୍ଟା କରିଛି, ସେ ନ ବୁଝିବାରୁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ନା, ଆମର 10 ମନ୍ଥର ଟୋଟାଲି ରିଲେସନସିପ୍, ଲଭ୍ ଷ୍ଟାର୍ଟ ହେଇଥିଲା 10 ମନ୍ଥ ହେଲାଣି। କିନ୍ତୁ ସେ ମ୍ୟାରେଜ୍ ପରେ ପ୍ରାୟତଃ ଲିଭିଂରେ ରୁହେ, ଝଗଡ଼ା କରିକି ମୋ ରୁମ୍କୁ ଯିବ। ଆଉ ମୁଁ ଯଦି କେତେବେଳେ ଡାକିବି ତ ସେ ଯାଏ, କିନ୍ତୁ ମୋ ସହିତ ପ୍ରାୟ ଟାଇମ୍ ଝଗଡ଼ା କରିବ କି ତୋ ରୁମ୍କୁ ମାନେ ତୋ ସାଙ୍ଗମାନେ ଥିଲେ ତୁ କ'ଣ ପଇସା ଦେଉନୁ, ମୁଁ କ'ଣ ପାଇଁ ଯିବିନି? ଏମିତି କରି ଝଗଡ଼ା କରି ରୁମ୍ରେ ଯାଏ, ଦିନେ ଯିବ, 4 ଦିନ 5 ଦିନ ରହିବ, ଆସିବ। ତାପରେ ଏବେ କହୁଛି କି ମୋ ଘରେ ରାଜି ହେଉନାହାନ୍ତି। ଫାଷ୍ଟ ବି ତା ଘରେ ରାଜି ନଥିଲେ, ରାଜି ନଥିଲେ ବୋଲି କୋର୍ଟ ମ୍ୟାରେଜ୍ କଲା। ଏବେ କହୁଛି ମୋ ଘରେ ରାଜି ହେଉନାହାନ୍ତି, ମୁଁ ତୋତେ ଡିଭୋର୍ସ ଦେବି।
କୋର୍ଟ ମ୍ୟାରେଜ୍ କେବେ କରିଥିଲେ?
5/2022।
ତାଙ୍କ ଘର ଲୋକ ଏ ବିଷୟରେ ଜାଣିଛନ୍ତି?
ତାଙ୍କ ଘର ଲୋକ ଏବେ ଜାଣିଛନ୍ତି କୋର୍ଟ ମ୍ୟାରେଜ୍ ବିଷୟରେ। ଆଉ ଯେବେ ଆମେ ରିଲେସନସିପ୍ରେ ରହିଥିଲୁ, ସେତେବେଳେ ତାଙ୍କ ବାପା ମା ଜାଣିଥିଲେ, ତାଙ୍କ ଦାଦା ଫାଦା କେହି ଜାଣିନଥିଲେ। ଆଉ ତାଙ୍କ ମା ବି ବହୁତ ଅସଭ୍ୟ କରି କହିଛନ୍ତି, ତାଙ୍କ ଦାଦା ବି କହିଛନ୍ତି। ତାପରେ ତାଙ୍କ ଦାଦା କହିଛନ୍ତି କି ଯାହା ହେଲା ହେଲା, ତମେ ଜବ୍ କର, ଆମେ ଦୁଇ ଜଣ ଆମେ ତୁମର ମ୍ୟାରେଜ୍ କରେଇଦେବୁ। କିନ୍ତୁ ତାପରେ 2 ଦିନ ପରେ ତାଙ୍କ ଦାଦାଙ୍କ ଷ୍ଟେଟମେଣ୍ଟ ବି ଚେଞ୍ଜ ହେଇଗଲା। ତାପରେ ମୋ କ୍ୟାରେକ୍ଟରକୁ ନେଇ ବି ବହୁତ କଥା ସେମାନେ କହୁଛନ୍ତି। ଏବେ ମୁଁ ତ ତାଠୁ କେବେ ବି ଡିଭୋର୍ସ ଚାହୁଁନି। ଆଉ ଯଦି ସେ ମୋତେ ଡିଭୋର୍ସ ଦେବ, ମୋର ଲାଷ୍ଟ ଅପସନ୍ ମୁଁ ସୁଇସାଇଡ଼୍ କରିବି, ଏଇଟା ଫାଇନାଲ୍।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।